ନମସ୍କାର, ମୁଁ ମନସ୍ୱିନୀ। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଏ। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ପବିତ୍ର ଶାସ୍ତ୍ର ବାଇବେଲରୁ ଯିରିମିୟ ପୁସ୍ତକ 7 ଅଧ୍ୟାୟ 16 ପଦରୁ 29 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ହେଉଛି ଆମ୍ଭ ରବରେ ଅବଧାନ କର। ଏଠାରେ ଏହିପରି ଲେଖା ଅଛି, ଏଣୁକରି ତୁମ୍ଭେ ଏହି ଲୋକମାନଙ୍କ ପାଇଁ ପ୍ରାର୍ଥନା କର ନାହିଁ, କିଅବା ସେମାନଙ୍କ ନିମନ୍ତେ କାତରୋକ୍ତି ଅବା ପ୍ରାର୍ଥନା ଉତ୍ସର୍ଗ କର ନାହିଁ, ଆମ୍ଭ ନିକଟରେ ନିବେଦନ କର ନାହିଁ, କାରଣ ଆମ୍ଭେ ତୁମ୍ଭ କଥା ଶୁଣିବା ନାହିଁ। ସେମାନେ ଯିହୁଦାର ନଗର ଓ ଯିରୂଶାଲମର ସଡ଼କ ସବୁରେ ଯାହା କରୁଅଛନ୍ତି, ତାହା କି ତୁମ୍ଭେ ଦେଖୁନାହଁ? ଆମ୍ଭକୁ ବିରକ୍ତ କରିବା ପାଇଁ ଚନ୍ଦ୍ରମାର ଉଦ୍ଦେଶ୍ୟରେ ପିଷ୍ଟକ ପାକ ଓ ଅନ୍ୟ ଦେବଗଣ ଉଦ୍ଦେଶ୍ୟରେ ପେୟ ନୈବେଦ୍ୟ ଉତ୍ସର୍ଗ କରିବା ନିମନ୍ତେ ବାଳକମାନେ କାଠ ସାଉଣ୍ଟନ୍ତି, ପିତୃଗଣ ଅଗ୍ନି ଜ୍ଵଳାନ୍ତି, ସ୍ତ୍ରୀମାନେ ମଇଦା ଚକଟନ୍ତି। ସଦାପ୍ରଭୁ କୁହନ୍ତି, ସେମାନେ କ'ଣ ଆମ୍ଭକୁ ବିରକ୍ତ କରନ୍ତି? ବରଞ୍ଚ ଆପଣାମାନଙ୍କ ମୁଖର ବିବର୍ଣ୍ଣତା ନିମନ୍ତେ କ'ଣ ଆପଣାମାନଙ୍କୁ ବିରକ୍ତ ନ କରନ୍ତି? ଏହେତୁ ପ୍ରଭୁ ସଦାପ୍ରଭୁ ଏହି କଥା କହନ୍ତି, ଦେଖ, ଏହି ସ୍ଥାନ ଉପରେ ମନୁଷ୍ୟ ଓ ପଶୁ ଓ କ୍ଷେତ୍ରସ୍ଥିତ ବୃକ୍ଷ ଓ ଭୂମିର ଫଳ, ଏହି ସବୁର ଉପରେ ଆମ୍ଭର କ୍ରୋଧ ଓ କୋପ ଢଳାଯିବ। ତାହା ଦଗ୍ଧ କରିବ ଓ ନିର୍ବାଣ ନୋହିବ। ସୈନ୍ୟାଧିପତି ସଦାପ୍ରଭୁ ଇସ୍ରାଏଲର ପରମେଶ୍ୱର ଏହି କଥା କହନ୍ତି, ତୁମ୍ଭେମାନେ ଆପଣାମାନଙ୍କର ଅନ୍ୟାନ୍ୟ ବଳି ସହିତ ତୁମ୍ଭମାନଙ୍କର ହୋମବଳି ଯୋଗ କରି ମାଂସ ଭୋଜନ କର। କାରଣ ଯେଉଁଦିନ ଆମ୍ଭେ ତୁମ୍ଭମାନଙ୍କର ପୂର୍ବପୁରୁଷମାନଙ୍କୁ ମିଶର ଦେଶରୁ ବାହାର କରି ଆଣିଲୁ, ସେହି ଦିନ ଆମ୍ଭେ ହୋମ କିମ୍ବା ବଳିଦାନ ବିଷୟରେ କହିଲୁ ନାହିଁ କି ଆଜ୍ଞା ଦେଲୁ ନାହିଁ। ମାତ୍ର ଆମ୍ଭେ ଆଜ୍ଞା ଦେଇ ସେମାନଙ୍କୁ ଏହି କଥା କହିଲୁ, ତୁମ୍ଭେମାନେ ଆମ୍ଭ ରବରେ ଅବଧାନ କର, ତହିଁରେ ଆମ୍ଭେ ତୁମ୍ଭମାନଙ୍କର ପରମେଶ୍ୱର ହେବା ଓ ତୁମ୍ଭେମାନେ ଆମ୍ଭର ଲୋକ ହେବ। ପୁଣି ଆମ୍ଭେ ତୁମ୍ଭମାନଙ୍କୁ ଯେ ଯେ ପଥରେ ଚାଲିବାକୁ ଆଜ୍ଞା କରୁ, ସେ ସବୁ ପଥରେ ତୁମ୍ଭେମାନେ ଚାଲ, ତହିଁରେ ତୁମ୍ଭମାନଙ୍କର ମଙ୍ଗଳ ହେବ। ମାତ୍ର ସେମାନେ ଶୁଣିଲେ ନାହିଁ କିଅବା କର୍ଣ୍ଣପାତ କଲେ ନାହିଁ। ମାତ୍ର ସେମାନେ ଆପଣା ଆପଣା ମନ୍ତ୍ରଣାରେ ଓ ଆପଣା ଆପଣା ଦୁଷ୍ଟ ଅନ୍ତଃକରଣର ଅବାଧ୍ୟତା ଅନୁସାରେ ଗମନ କରି ପଶ୍ଚାତବର୍ତ୍ତୀ ହେଲେ, ଅଗ୍ରବର୍ତ୍ତୀ ହେଲେ ନାହିଁ। ତୁମ୍ଭମାନଙ୍କର ପୂର୍ବପୁରୁଷମାନେ ମିଶର ଦେଶରୁ ବାହାର ହୋଇ ଆସିବା ଦିନଠାରୁ ଆଜି ପର୍ଯ୍ୟନ୍ତ ଆମ୍ଭେ ଆପଣାର ସମସ୍ତ ଦାସ ଭବିଷ୍ୟତ ବକ୍ତାମାନଙ୍କୁ ପଠାଇବା ନିମନ୍ତେ ନିତ୍ୟ ନିତ୍ୟ ପ୍ରତ୍ୟୁଷରେ ଉଠି ତୁମ୍ଭମାନଙ୍କ ନିକଟକୁ ସେମାନଙ୍କୁ ପଠାଇଅଛୁ। ତଥାପି ସେମାନେ ଆମ୍ଭ କଥା ଶୁଣିଲେ ନାହିଁ କିଅବା ତହିଁରେ କର୍ଣ୍ଣପାତ କଲେ ନାହିଁ। ମାତ୍ର ଆପଣା ଆପଣା ଗ୍ରୀବା ଶକ୍ତ କଲେ। ସେମାନେ ଆପଣାମାନଙ୍କର ପୂର୍ବପୁରୁଷ ଗଣ ଅପେକ୍ଷା ଅଧିକ ଦୁରାଚାର କଲେ। ଆଉ ତୁମ୍ଭେ ଏହି ସବୁ କଥା ସେମାନଙ୍କୁ କହିବ, ମାତ୍ର ସେମାନେ ତୁମ୍ଭ କଥା ଶୁଣିବେ ନାହିଁ। ତୁମ୍ଭେ ସେମାନଙ୍କୁ ଡାକିବ, ମାତ୍ର ସେମାନେ ତୁମ୍ଭକୁ ଉତ୍ତର ଦେବେ ନାହିଁ। ତହିଁରେ ତୁମ୍ଭେ ସେମାନଙ୍କୁ କହିବ, ଯେଉଁମାନେ ସଦାପ୍ରଭୁ ଆପଣାମାନଙ୍କ ପରମେଶ୍ୱରଙ୍କ ରବରେ ଅବଧାନ ଓ ଶିକ୍ଷା ଗ୍ରହଣ କରି ନାହାନ୍ତି, ସେମାନେ ଏହି ଗୋଷ୍ଠୀ। ସତ୍ୟତା ଲୁପ୍ତ ଓ ତାହା ସେମାନଙ୍କ ମୁଖରୁ ଉଚ୍ଛିନ୍ନ ହୋଇଅଛି। ହେ ଯିରୂଶାଲମ, ଆପଣା ମସ୍ତକର କେଶ କାଟି ପକାଇ ଦିଅ ଓ ବୃକ୍ଷଶୂନ୍ୟ ଉଚ୍ଚସ୍ଥଳୀରେ ବିଳାପ କର, କାରଣ ସଦାପ୍ରଭୁ ଆପଣାର କ୍ରୋଧପାତ୍ର ଏହି ବଂଶକୁ ଅଗ୍ରାହ୍ୟ ଓ ପରିତ୍ୟାଗ କରିଅଛନ୍ତି। ଆସନ୍ତୁ, ଆଜିର ପଠିତ ଅଂଶକୁ ଚିନ୍ତା କରିବା। ଯିହୁଦାର ଲୋକମାନଙ୍କ ପାଇଁ ପ୍ରାର୍ଥନା ନ କରିବାକୁ ପରମେଶ୍ୱର ଯିରିମିୟଙ୍କୁ ଆଦେଶ ଦେଲେ। ଲୋକମାନେ ସେମାନଙ୍କର ଭୁଲକୁ ବୁଝିବାର କ୍ଷମତା ହରାଇଥିଲେ। ଈଶ୍ୱର ସେମାନଙ୍କର ଅନେକତାର ପ୍ରତିଶୋଧ ସ୍ୱରୂପେ ବିଚାରର ଅଗ୍ନିରେ ସେମାନଙ୍କ ଦେଶକୁ ଆଘାତ କରିବେ ବୋଲି ଘୋଷଣା କଲେ। ଈଶ୍ୱର ତାହାଙ୍କ ପ୍ରାପ୍ୟ ନୈବେଦ୍ୟ ନ ପାଇବାରୁ କ୍ରୋଧିତ ହେଲେ ନାହିଁ, ବରଂ ଯିହୁଦାର ଅନାଜ୍ଞାବହତା ସକାଶେ କ୍ରୋଧିତ ହେଲେ। ପ୍ରତିମା ପୂଜା ଅନାଜ୍ଞାବହତାର ଚରମ ସୀମା ଅଟେ। କର୍ଣ୍ଣ ରୁଦ୍ଧ କରି ଈଶ୍ୱରଙ୍କ ଆଡ଼କୁ ପଛ କରିଥିବା ଲୋକମାନେ ଯେ ଭବିଷ୍ୟତ ବକ୍ତାଙ୍କ ଚେତାବନୀକୁ ଶୁଣିବେ, ତାର କୌଣସି ସମ୍ଭାବନା ନାହିଁ। ଆଜିର ଶାସ୍ତ୍ରାଂଶରେ ଈଶ୍ୱର କିଏ ଅଟନ୍ତି? ଈଶ୍ୱର ଆଜ୍ଞାବହତାର ନୈବେଦ୍ୟ ଚାହାନ୍ତି। ଜଣେ ବ୍ୟକ୍ତିଙ୍କ ନୈବେଦ୍ୟର ଆକାର ଏବଂ ପରିମାଣ ଉପରେ ଈଶ୍ୱରଙ୍କ ସ୍ୱୀକୃତି ନିର୍ଭର କରେ ନାହିଁ। ଈଶ୍ୱରଙ୍କ ରବରେ ଅବଧାନ କରିବା ଲୋକମାନେ ଈଶ୍ୱରଙ୍କ ଧ୍ୟାନ ଆକର୍ଷଣ କରନ୍ତି। ଈଶ୍ୱର ଆମ ହୃଦୟର ଆକାରକୁ ଦେଖନ୍ତି। ଈଶ୍ୱରଙ୍କ ଲୋକମାନେ ଈଶ୍ୱରଙ୍କ ସ୍ୱର ଶୁଣନ୍ତି ଏବଂ ତାଙ୍କ ବାକ୍ୟ ପାଳନ କରି ବଞ୍ଚନ୍ତି। ଈଶ୍ୱର ଆମ ଉପରୁ ତାଙ୍କ ଆଶା କେବେ ବି ଛାଡ଼ନ୍ତି ନାହିଁ। ଲୋକମାନଙ୍କ ନିକଟକୁ ଯାଇ ପୁନର୍ବାର ତାହାଙ୍କ ବାକ୍ୟ ଘୋଷଣା କରିବା ପାଇଁ ଈଶ୍ୱର ଯିରିମିୟଙ୍କୁ କହିଲେ। ତାଙ୍କର ପ୍ରେମ କ୍ଷୁଦ୍ରରୁ କ୍ଷୁଦ୍ରତମ ଆଶା ଦ୍ୱାରା ପରିଚାଳିତ ହୁଏ ଏବଂ ସେ ଅପେକ୍ଷା କରନ୍ତି ଯେ ତାଙ୍କର ଲୋକମାନେ ପରିଶେଷରେ ଦିନେ ଶୁଣିବେ ଏବଂ ଫେରି ଆସିବେ। ନିରାଶା ଏବଂ ବୃଥା ପରିଶ୍ରମ ଈଶ୍ୱରଙ୍କ ଶବ୍ଦର ଅଂଶ ନୁହେଁ। ଆଜିର ଚିନ୍ତାରେ ଈଶ୍ୱର ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆମ୍ଭେମାନେ ମିଶି ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ ଯୀଶୁ, ଆଜିର ବାକ୍ୟ ନିମନ୍ତେ ଧନ୍ୟବାଦ ଦିଏ। ପ୍ରଭୁ, ଆମମାନଙ୍କର କର୍ଣ୍ଣକୁ ଉନ୍ମୁକ୍ତ କର, ଯାହାଦ୍ୱାରା କି ଆମ୍ଭେମାନେ ଆପଣଙ୍କର ରବକୁ ଜାଣିପାରୁ ଆଉ ଜୀବନ୍ତ ନୈବେଦ୍ୟ ଆପଣଙ୍କ ଠାରେ ଉତ୍ସର୍ଗ କରିପାରୁ। ଯୀଶୁଙ୍କ ନାମରେ ଏହି ପ୍ରାର୍ଥନା ଉତ୍ସର୍ଗ କରୁଅଛି। ଆମେନ୍।